ପିଲାମାନେ, ମୁଁ ତୁମ କନ୍ୟା ବର୍ମା। ଆଜି ଆମେ ସଂସ୍କୃତର ଷଷ୍ଠ କାଳାଂଶ ପଢ଼ିବା। ଏଇ କାଳାଂଶରେ ଆମେ ପଢ଼ିବା ଅଭ୍ୟାସ 2କୁ ଆମେ ଆଲୋଚନା କରିବା, ତାପରେ ଲେଖିବା। ଦେଖ, ସଂସ୍କୃତ ବହିର ପୃଷ୍ଠା 14, ଚିତ୍ର ଦେଖି କୁହ। କଣ ଦେଇଛି? ସଂସ୍କୃତରେ କହିବ। ତୁମେମାନେ ପ୍ରଥମ ଚିତ୍ରଟିକୁ ଦେଖ, କଣ ଦେଇଛି? ଗୋଟେ ଗଛ ପରିକା ଦେଇଛି, ସେଟା କଣ? ଇକ୍ଷବହ। କଣ? ଇକ୍ଷବହ। ଇକ୍ଷବହ। ତାପରେ ଅଛି ଅଦା। ଅଦା କଣ କହନ୍ତି? ଉଷଣ। ତାପରେ ଈଶଃ। ଶିବଙ୍କୁ କଣ କହନ୍ତି? ଈଶଃ। ତାପରେ ଅଛି କଣ? ହରିଣ, ଏଣହ। ତାପରେ ଅଛି ଦେଖ, ଷଣ୍ଢଟେ ଅଛି, ତାକୁ କଣ କହନ୍ତି? ଋଷଭ। ତାପରେ ଜଙ୍ଗଲଟେ ଅଛି, ତାକୁ କଣ କହନ୍ତି? ଘଞ୍ଚ ଜଙ୍ଗଲ କଣ କହନ୍ତି? ଘନଃ। ତାପରେ ଦେଖ, ଚାମଚ ଅଛି, ଚମସହ। ଟାଇପ ମେସିନ ଅଛି, ତାକୁ କଣ କହନ୍ତି ଆମେ? ଟଙ୍କଣଃ। ତାପରେ ଏଇଟା କଣ? ସାପଟେ ଅଛି, ସାପ କଣ କହନ୍ତି? ସାପ ମାନେ କଣ ପଢିଛେ? ତକ୍ଷକଃ। ହେଲା, ତାହେଲେ ଇକ୍ଷବହ, ଉଷଣ, ଈଶଃ। ତାପରେ ଅଛି ଏଣଃ, ଋଷଭ, ଘନଃ, ଚମସଃ, ତାପରେ କଣ? ଟଙ୍କଣଃ, ତକ୍ଷକଃ। ତାପରେ ଅଛି 2 ନମ୍ବର, ମାତୃଭାଷାରେ ଅର୍ଥ କୁହ। ସିଏ କଣ ଦେଇଦେଇଛି? ତୁମମାନଙ୍କୁ ଦେଇଦେଇଛି ସଂସ୍କୃତରେ, ତୁମେମାନେ ତାର ଓଡ଼ିଆଟି ଲେଖିବ। 2 ନମ୍ବର, ତକ୍ଷକଃ। ତକ୍ଷକ ହଉଛି ସାପ। ତକ୍ଷକ ହଉଛି ସାପ। ତାପରେ ଡମ୍ବରଃ। ଡମ୍ବରୁ। ତାପରେ ରକ୍ଷକଃ। ରକ୍ଷକଃ ମାନେ ରକ୍ଷକ। ମୃଗଃ। ମୃଗଃ ମାନେ ହରିଣ ବା ମୃଗ ବି ଲେଖିଲେ ହବ, ହରିଣ ବି ଲେଖିଲେ ହବ। ପଦକಂ। ପଦକ ମାନେ ପଦକ। ପଦକಂ ହଉଛି ପଦକ। ତାପରେ କ୍ଷରଣ। କ୍ଷରଣ। କ୍ଷରଣ ମାନେ ଝଡ଼।
ଦେଖ, ତକ୍ଷକ ମାନେ ସାପ, ନମରହ ମାନେ ଡମ୍ବରୁ, ରକ୍ଷକ ମାନେ ରକ୍ଷକ, ମୃଗ ମାନେ ମୃଗ, ପଦକ ମାନେ ପଦକ, କ୍ଷରଣ ମାନେ ଝଡ଼। ତାପରେ ଅଛି ଆଦ୍ରକ। ଅଦା, ଆଦ୍ରକ ମାନେ ଅଦା, ଯମ ମାନେ ଯମ, ମଶକ ମାନେ ମଶା, ଶଙ୍କରହ ଶଙ୍କର ମାନେ ଶିବ, ଚମସହ ଚମସ ମାନେ ଚାମଚ, ତକ୍ଷକ ମାନେ ସାପ। ଦେଖ, ଆର୍ଦ୍ରକ ମାନେ ଅଦା, ଯମ ମାନେ ଯମ, ମଶକ ମାନେ ମଶା, ଶଙ୍କର ଶିବ, ଚମସହ ଚାମଚ, ତକ୍ଷକ ସାପ। 1 ନମ୍ବର, 2 ନମ୍ବର ସରିଲା। 3 ନମ୍ବର ସଜାଇ ଲେଖ। ସଜେଇକି ଲେଖିବା, ସେ ଅସଜଡ଼ା ହେଇକି ଅଛି, ଆମେ ତାକୁ ସଜେଇକି ଲେଖିବା। 3 ନମ୍ବର ଦେଇଛି ଦେଖ, ଗହ ଅ, ଏଇଟା କଣ ହବ? ଅଗହ। ତାପରେ ରହ ଦମ, ଦମରହ। ଦମରହ। କହ କ୍ଷରହ, ରକ୍ଷକଃ। ରକ୍ଷକଃ। ତାପରେ ଅଛି ଭ ରୁ ସ, ଋଷଭ। ଋଷ ଭ ହ। ତାପରେ ଲ ଖ କ ମ, ଫଳକಂ। ଫଳ କମ। ତାପରେ ତହ ଭ ର, କଣ ହବ? ତହ ଭ ର ହ, ଭ ର ତ ହ, କଣ ହବ? ଭ ର ତ ହ, ଭରତଃ। ତାପରେ ଅଛି ମ ଧ ନ, କଣ ହବ? ଧନମ୍। କଣ ହବ? ଧନମ୍। ଧନମ୍। ତାପରେ ସ କହ ମଶକଃ, ମଶ କହ। ତାପରେ ଅଛି ଦ କ କ ମ, ପଦକମ୍। ପଦ କମ। ତାହେଲେ 3 ନମ୍ବର ସଜେଇକି ଆମେ ଲେଖିଦେଲେ। 4 ନମ୍ବର ଶୁଣ ଓ ଲେଖ। ପିଲାମାନେ ଶୁଣ ଓ ଲେଖ। ତୁମେମାନେ କଣ କରିବ? ମାଙ୍କୁ ବହିଟିକୁ ଦେବ, ମା ମାନେ ପଢିବେ, ତୁମେମାନେ ତାକୁ କଣ କରିବ? ଶୁଣିବ ଆଉ ଲେଖିବ। କଣ ଲେଖା ହେଇଛି ପଢିବା ଟିକେ। ବର୍ଣ୍ଣಂ ନଳଃ ହଂସଃ ଯମଃ କ୍ଷରଣಂ ଟଙ୍କଣଃ ଭରତଃ ଠକୁରଃ ପଦକಂ ରକ୍ଷକଃ। ପିଲାମାନେ, ତୁମେମାନେ ଅକ୍ଷର ସବୁ ଭଲରେ ଶିଖି ଦେଇଛ ତ? ଶିଖି ଦେଇଛ? ନ ଶିଖିଥିଲେ ତୁମେମାନେ ଶବ୍ଦ ଗୁଡା ଲେଖିପାରିବ ନାହିଁ। ମା ମାନଙ୍କ ଅନୁରୋଧ, ମା ମାନେ ଘରେ ପିଲାମାନଙ୍କୁ ଅକ୍ଷର ଶିଖେଇବେ, ତାପରେ ଶବ୍ଦ ଗୁଡ଼ିକୁ ଗୋଟେ ଶବ୍ଦକୁ 5 ଥର ଲେଖା ଲେଖାନ୍ତୁ। ପିଲାମାନଙ୍କର ସବୁଦିନ ଲେଖିଲେ ହିନ୍ଦୀ ବି ଅଭ୍ୟାସ ହେଇଯିବ, ସଂସ୍କୃତ ବି ଅଭ୍ୟାସ ହେଇଯିବ। ସଂସ୍କୃତ ବହିକୁ ଆପଣମାନେ ଟିକେ ସବୁଦିନ 5 ମିନିଟ୍ 10 ମିନିଟ୍ ଲେଖା ପିଲାମାନଙ୍କୁ ପଢ଼ାନ୍ତୁ, କାହିଁକି ନା ଏଇଟା ନୂଆ କଥା, ସେମାନେ ଅନ୍ୟ ଆଉ ଉଦୟରେ ପଢ଼ିନଥିବେ। ତାକୁ ଆମେ ସବୁଦିନ ଯଦି ପିଲାମାନଙ୍କୁ ଅଭ୍ୟାସ କରାଇବା, ପିଲାମାନେ ଏହାକୁ ବହୁତ ଭଲ ଭାବେ ପଢ଼ିପାରିବେ। ତାହେଲେ ପିଲାମାନେ HW ପକେଇବା। ଦ୍ୱିତୀୟ ପାଠର ଅଭ୍ୟାସ 2 କୁ HW ଖାତାରେ ଓ ବହିରେ କର। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର ଅଂଶରେ ଦେଖା।